ପଥର ଖାଦାନ ବନ୍ଦ କରିବାକୁ ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ତୁର୍କେଲା ବ୍ଲକ କନ୍ଦେଇ ପଞ୍ଚାୟତ ଟିକ୍ରାପଡ଼ା ଗ୍ରାମର ଶତାଧିକ ଉଭୟ ମହିଳା ଏବଂ ପୁରୁଷ ମିଶି ପଥର ଖାଦାନ ବା ପଥର କୁଆଁରୀକୁ ବନ୍ଦ କରିବାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଠେଙ୍ଗାବାଡ଼ି ଧରି ସମସ୍ତେ ପଥର ଖାଦାନ କାର୍ଯ୍ୟାଳୟକୁ ଭଙ୍ଗାରୁଜା କରିବା ସହିତ ଖାଦାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ସୂଚନା ଅନୁସାରେ ଖଡ଼ିଆଲର ଜଣେ ଠିକାଦାର ଆସି ପଥର ଫଟାଇବାକୁ ଯୋଜନା କରିଥିଲା। କୌଣସି ମତେ ଗ୍ରାମବାସୀ ଖବର ପାଇ ଏହାକୁ ବିରୋଧ କରିଥିଲେ। ପଥର ଖାଦାନ ଭାଙ୍ଗିବା ଦ୍ୱାରା ଗ୍ରାମର ବହୁତ ଲୋକଙ୍କ ଜୀବନ ବିପଦ ସଂକୁଳ ହେବା ସହିତ ଅନେକ ଲୋକଙ୍କ ଜମିରେ ପଥର ଗୁଣ୍ଡ ପଡ଼ି ଜମିର ଅମଳ ବିଫଳ ହେବାର ଆଶଙ୍କା ଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ଗ୍ରାମବାସୀ କହିଛନ୍ତି। ଆଗାମୀ ଦିନରେ ଯଦି ପଥର ଫଟାଇବା ବନ୍ଦ କରା ନଯାଏ, ତାହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଗାଁ ଟିକରାପଡ଼ା, ଥାନା ତୁରେକେଲା, ଜିଲ୍ଲା ବଲାଙ୍ଗୀର, କନ୍ଦେଇ ଜିପି। ଆମର ଗାଁ ପାଖେ, ଗାଁକେ ଲାଗିକରି, ପାଖେ ବି ନାହିଁ, ଲାଗିକରି ଯେନ୍ ହଁ, ଘରକେ ଲାଗିକରି ପଥର ଚଟାନ ଯେନ୍ ଅଛି, ତାକେ କଏଁରି ଖୋଲବାକେ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍ ଆର୍ ଯେନ୍ ଅପସନ୍ଟା ଦେଇଛନ୍, ସେଥିର୍ ଲାଗି ଆମର ଗାଁ ବାଲେ ସବ୍ ବସିକରି ଗୋଟେ ବିରୋଧ କରୁଛନ୍।
ଘରକେ ଲାଗିକରି। ନିଷ୍ପତ୍ତି
ଯେ ସେଟା ଯଦି ସେ ଜାଗାରେ ଯଦି ବ୍ଲାଷ୍ଟ ହେଇଗଲେ ବହୁତ ଲୋକର କ୍ଷତି ହେବା।
କାଁ ଯେ ବିରୋଧ କରୁଛନ୍? ଜୀବନ କ୍ଷତି, ଜୀବନ ମରଣ ସମସ୍ୟା।
ଜୀବନ ଉପରେ ବି ବିପଦ ଅଛେ। ତାପରେ ଘର ଦ୍ୱାର ଉପରେ ବି ପଥର ପଡ଼ବା, ଖେତ ଖୋଲା ଉପରେ ବି, ଜମି ବାଡ଼ି ଉପରେ ବି ସେ ପଥର ପଡ଼ଲେ ତ ଚାଷ କରି ନେଇ ହୁଏ। ନାଲାର ପାଣିରେ ବି ପଡ଼ବା, ନାଲାର ବି ପାଣି ଲାଗି ଅସୁବିଧା ହେବା। ଇଏ ଉପରେ ନା ଗାଁର ଲୋକ ଆମର ଚିନ୍ତାଧାରା ରଖିକରି ସମସ୍ତେ ଏକମତ ହେଇକରି ଇଏ ଆମର ସରକାରକେ ଜଣାବାର ଲାଗି ଏଇଟା ଅଭିଯୋଗ କରୁଛୁ।
ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।